ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମେଇ ଖିରି। ଏଇ ସିମେଇ ଖିରି ଆମେ ବିନା ଖୁଆ, ବିନା ମିଲ୍କ ପାଉଡର ଆଉ ବିନା କଣ୍ଡେନ୍ସ ମିଲ୍କରେ ବନେଇକି ଦେଖେଇବା ବହୁତ ଇଜି ୱେରେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଛେ। ସେଥିରେ ଦେଇଦେବା 2 ଚାମଚ ଘିଅ। ଆପଣମାନେ ଯେକୌଣସି ଘିଅ ଦେଇପାରିବେ। ଏଠି ମୁଁ ଘର ତିଆରି ଘିଅ ନେଇଛି। ଆଉ ଘିଅରେ ଦେଖନ୍ତୁ, ଆମେ ଏଥିରେ ଦେଇଦେବା 15-20ଟି, ଏଠି ମୁଁ କିସମିସ୍ ନେଇଛି, ଆଉ ଏମିତି ବି 15-20ଟି କାଜୁକୁ ଦେଇଛି। ଆଉ ଏଇ କାଜୁ ଆଉ କିସମିସକୁ ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, କିଛି ସମୟ ଭାଜିଲା ପରେ କିସମିସ୍ କେମିତି ଭଲ ଭାବରେ ଫୁଲି ଯାଇଛି ଆଉ କାଜୁ ବି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ବଳକା ଘିଅ ଅଛି, ସେଇ ଘିଅରେ ଆମେ ଦେଇଦେବା ହାଫ୍ କପ୍ ଏଠି ସିମେଇ। ସିମେଇକୁ ବଢ଼ିଆ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଯେମିତିକି ସିମେଇ ଗୋଟେ ବଢ଼ିଆ ଲାଲି କଲର୍, ମାନେ ଟିକେ ବାଦାମୀ କଲର୍ ଆସିଗଲେ ଆମେ ସେ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଦେଖନ୍ତୁ, ଏଇଭଳିଆ କଲର୍ ଆସିଗଲାଣି। ଏବେ ସିମେଇ ହେଇଗଲାଣି। ଏହାଠାରୁ ଅଧିକ କଲର୍ କରିବା ବିଲକୁଲ ଦରକାର ନାହିଁ। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ତେଣୁ ମୁଁ ଏଇଠି ହାଫ୍ କପ୍ ସିମେଇ ପାଇଁ ମୁଁ ହାଫ୍ ଲିଟର କ୍ଷୀରକୁ ପୁରା ସିଝେଇକି ରଖିଥିଲି। ସେଇ ସିଝା କ୍ଷୀରକୁ ମୁଁ ଏଥିରେ ଆଡ଼୍ କରୁଛି। ଆଉ କ୍ଷୀର ଦେଲା ପରେ ସିମେଇ ସହିତ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ ଏଠି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ଏମିତି ଚାମଚ ସାହାଯ୍ୟରେ ବାରମ୍ବାର ସିମେଇକୁ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏମିତି ବାରମ୍ବାର ଚଲାଉଛେ ଆଉ ସିମେଇକୁ ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ସିଝେଇ ନେବା। ଦେଖନ୍ତୁ, ଏଠି 6ରୁ 7 ମିନିଟ୍ କୁକ୍ ହେଲା ପରେ ଏଠି ସିମେଇ କେମିତି ପୁରା ବହଳିଆ ହେଇ ଆସିଲାଣି ଆଉ ସିମେଇ ପୁରା ଭଲ ଭାବରେ ସିଝିଗଲାଣି। ଆଉ କ୍ଷୀର ବି ଦେଖିକି ଜାଣିପାରୁଥିବେ କେତେ ବହଳିଆ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଡ୍ରାଇ ଫ୍ରୁଟ୍ସକୁ ଭାଜିକି। ଆଉ ମିଠା ପାଇଁ ଏଠି ଚିନି ଦେଉଛି ମୁଁ ଏଠି 3 ଚାମଚ। ଆପଣ କେତେ ମିଠା ଖାଇବେ, ସେଇ ଅନୁସାରେ ମିଠା ଦେବେ। ଏବେ ମିଠାକୁ ବାଲାନ୍ସ କରିବା ପାଇଁ ବାସ୍ ଟିକେ ଲୁଣ ଦେବା ଆଉ ତିନି ଚାରୋଟି ଗୋଲମରିଚ, ଅଳେଇଚକୁ ଏମିତି ଗୁଣ୍ଡ କରିକି ଦେଇଦେବା। ଆଉ ଏଇସବୁ ଦେଲା ପରେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ୟାକୁ କୁକ୍ କରି ନେବା, ଯେମିତି ସବୁ ଜିନିଷ ଭଲ ଭାବରେ ସିଝିଯିବ ଆଉ ସିମେଇ ସହିତ ସବୁ ଭଲ ଭାବରେ ମିଶିଯିବ, ଗୋଟେ ବଢ଼ିଆ ଫ୍ଲେଭର ଆସିଯିବ। ଏଇଭଳିଆ ଆମେ କିଛି ସମୟ କୁକ୍ କରି ନେବା। ଦେଖନ୍ତୁ, ଏବେ କିଛି ସମୟ କୁକ୍ ହେଲା ପରେ ଏବେ ସିମେଇ ମୋଷ୍ଟଲି ହେଇ ଆସିଲାଣି। ଆମେ ଏଇ ସିମେଇରେ ବେଶୀ କିଛି ଜିନିଷ ଆଡ଼୍ କରୁନେ, ପୁରା ସିମ୍ପଲ୍ ୱେରେ ବନେଇକି ଦେଖାଉଛି। ଦେଖନ୍ତୁ, ଆଉ ସିମେଇଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କେତେ ଗାଢ଼ା ହେଇଯାଇଛି। ଦେଖନ୍ତୁ, ସିମେଇ ଏଠି ଆଉ 3-4 ମିନିଟ୍ ଫୁଟିଲା ପରେ ଏବେ ସିମେଇ ଖାଇବା ପାଇଁ ପୁରା ରେଡ଼ି। ୟାର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳିଆ ହେବ। ଦେଖନ୍ତୁ, ଏବେ ଆମେ ଇଏ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସିମେଇ ଏଇଭଳିଆ ହେବ, କାହିଁକିନା ଆଉ କିଛି ସମୟ ବସିଲା ପରେ ସିମେଇ ଥଣ୍ଡା ପଡ଼ିଲା ପରେ ଆହୁରି ମାନେ ବହଳିଆ ହେଇଯାଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଏବେ ଚାଲନ୍ତୁ, ଏଇ ସିମେଇକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଏବେ ରେଡ଼ି ହେଇଗଲା ଆମର ଏଇ ସିମେଇ ଖିରି। କେତେ କମ୍ ଟାଇମ୍ରେ ବନେଇକି ରେଡ଼ି ହେଇଯାଇଥାଏ, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ସିମେଇକୁ ମୁଁ ଗୋଟେ ଏମିତି ବାଉଲକୁ ବାହାର କରିନେଲି ଆଉ ଭଜା କାଜୁ ଆଉ କିସମିସ ସହିତ କିଛି ଏଇଠି ମୁଁ ପିସ୍ତାକୁ ବି ୟା ଉପରେ ଡେକୋରେଟ୍ କରି ନେଉଛି। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ସ ଦେଇପାରିବେ। ଦେଖନ୍ତୁ, ଏଇ ସିମେଇ ଖିରି ବହୁତ କମ୍ ଟାଇମ୍ରେ କେବଳ କିଛି ଘରେ ଥିବା କିଛି ସାମଗ୍ରୀକୁ ନେଇକି ଆମେ ବନେଇକି ଦେଖେଇଦେଲେ। ନା କିଛି ଝିଞ୍ଝଟ ଅଛି, ନା ବେଶୀ ଟାଇମ୍ ଟେକିଂ। ଦେଖନ୍ତୁ, କେତେ କ୍ରିମି କ୍ରିମି ସିମେଇ ଖିରି ବହୁତ କମ୍ ଟାଇମ୍ରେ।
ରେଡ଼ି ହେଇଗଲା। ଯେକୌଣସି ପୂଜା ବ୍ରତରେ ୟାକୁ ବନେଇକି ଭୋଗ ଲଗେଇ ପାରିବେ, ନହେଲେ ଏମିତି ବି ୟାକୁ ମିଠା ହିସାବରେ ଖାଇପାରିବେ। ଏଇ ସିମେଇ କ୍ଷୀରି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।